ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସାରା ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଅଛି। ଫୁଲୁଛି ନାଗାବଳୀ, ବଂଶଧାରା ଓ ଋଷିକୁଲ୍ୟା ନଦୀ। ତେବେ ସାରା ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଅଛି। ବଙ୍ଗୋପସାଗରରେ ଅବପାତ ଦୁର୍ବଳ ହୋଇ ଏବେ ୱେଲମାର୍କର ଲୋ ପ୍ରେସରରେ ପରିଣତ ହୋଇସାରିଅଛି। ଅବପାତ ଦୁର୍ବଳ ହୋଇଥିଲେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଅଛି। ବର୍ଷା ଲାଗି ରହିଥିବାରୁ ଦକ୍ଷିଣ ଓଡ଼ିଶା ନାଗାବଳୀ ଓ ବଂଶଧାରା, ଋଷିକୁଲ୍ୟା ନଦୀ ଫୁଲୁଅଛି। 14 ତାରିଖ ଯାଏଁ ବର୍ଷାଟି ଲାଗି ରହିବ। 13 ତାରିଖ ଆଡ଼କୁ ଉତ୍ତର ବଙ୍ଗୋପସାଗରରେ ସାନି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଏହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିଯିବ। ଲଘୁଚାପ ପ୍ରଭାବରେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷିବ ବର୍ଷା। ବଢ଼ୁଅଛି ବଂଶଧାରା ଓ ନାଗାବଳୀ ନଦୀର ଜଳସ୍ତର। ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ସ୍ଥିତି ସୃଷ୍ଟି ହୋଇସାରିଅଛି। ପରବର୍ତ୍ତୀ ଖବର, 13 ତାରିଖରୁ ପୁଣି ଥରେ ଲଘୁଚାପ, 2 ଦିନ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଲଘୁଚାପ ପ୍ରଭାବରେ କ୍ରମାଗତ 4 ଦିନ ହେଲା ସାରା ରାଜ୍ୟରେ ବର୍ଷା ଲାଗି ରହିଅଛି। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା କାରଣରୁ ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ଘଟିଅଛି। ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇ ଛତିଶଗଡ଼ ମୁହାଁଇଅଛି। ଏପରି ସ୍ଥିତିରେ ଆସନ୍ତା 13 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପୂର୍ବାନୁମାନଟି କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ଲଘୁଚାପ ସୃଷ୍ଟି ହେବା ପରେ ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ଏହାର ପ୍ରଭାବରେ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରି ସତର୍କ ସୂଚନାଟି ଜାରି କରିଅଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅବପାତ ଏବଂ ସକ୍ରିୟ ମୌସୁମୀ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ 33.4 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି, ଯାହା ସ୍ୱାଭାବିକ ବର୍ଷା 10.1 ମିଲିମିଟର ତୁଳନାରେ 230% ଅଧିକ ରହିଅଛି। ଅନ୍ୟପଟେ ମୌସୁମୀ ନିମ୍ନ ଚାପରେଖା ଆଜି ସୌରାଷ୍ଟ୍ର ଏବଂ ଉତ୍ତର ପୂର୍ବ ଆରବ ସାଗର ଉପରେ ଲଘୁଚାପ କେନ୍ଦ୍ରରୁ ବାହାରି ଓଡ଼ିଶାର ଝାରସୁଗୁଡ଼ା, ବାଲେଶ୍ୱର ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଅଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଛେଚିବ। ବିଶେଷ କରି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର କିଛି ସ୍ଥାନରେ ପ୍ରବଳ ଛେଚିବ ବର୍ଷା। ତେବେ 12 ତାରିଖରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ଛେଚିବ ବର୍ଷା। ଗତ 24 ଘଣ୍ଟାରେ ଜମନକିରାରେ ସର୍ବାଧିକ 147 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଲଖନପୁରରେ 136 ମିଲିମିଟର, ସମ୍ବଲପୁରରେ 125.6 ମିଲିମିଟର ଆଦି ଚାରୋଟି ସ୍ଥାନରେ 100 ମିଲିମିଟର ଉପରେ ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ବାତିଲ ହୋଇଯିବ 70 ଲକ୍ଷ ରାସନ କାର୍ଡ, ଚିନ୍ତାରେ ହିତାଧିକାରୀ। ତେବେ ରାସନ କାର୍ଡଧାରୀ ହୋଇଯାନ୍ତୁ ସାବଧାନ, ବାତିଲ ହୋଇପାରେ ଆପଣଙ୍କର ରାସନ କାର୍ଡ। କାରଣ କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି ଏଭଳି କିଛି ବଡ଼ ନିଷ୍ପତ୍ତି। 70 ଲକ୍ଷ କାର୍ଡ ବାତିଲ ହେବ। ଜାଣନ୍ତୁ ଆପଣଙ୍କର କାର୍ଡ ବାତିଲ ହେବ କି ନାହିଁ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆଧାରରେ ମୋଦି ସରକାର 70 ଲକ୍ଷ କାର୍ଡଧାରୀଙ୍କୁ ସନ୍ଦିଗ୍ଧ ତାଲିକାରେ ରଖିଅଛନ୍ତି। ଆଉ ତୃଣମୂଳ ସ୍ତରରେ ଯାଞ୍ଚ ପାଇଁ ରାଜ୍ୟଗୁଡ଼ିକୁ ପଠାଇ ଦିଆଯାଇଅଛି। ଯାଞ୍ଚ ପରେ କାର୍ଡଧାରୀ ରାସନ ପାଇବା ଯୋଗ୍ୟ କି ନାହିଁ ଜଣାପଡ଼ିବ। 2013ରୁ 2021 ମଧ୍ୟରେ 4.74 କୋଟି ରାସନ କାର୍ଡ ବାତିଲ କରାଯାଇଥିବା ଖାଦ୍ୟ ସଚିବ କହିଅଛନ୍ତି। ଗତ 9 ବର୍ଷରେ ନକଲି କାର୍ଡ ବାତିଲ ହେବା ଦ୍ୱାରା 19 କୋଟି ଲୋକ ଉପକୃତ ହୋଇଛନ୍ତି। ସେଭଳି ବର୍ତ୍ତମାନ 70 ଲକ୍ଷ କାର୍ଡଧାରୀଙ୍କୁ ସନ୍ଦିଗ୍ଧ ତାଲିକାରେ ରଖାଯାଇଅଛି। ତଥ୍ୟ ସଂଗ୍ରହ ପରେ ନକଲି କାର୍ଡଧାରୀଙ୍କ ନାମ କଟାଯାଇ ନୂତନ ନାମ ରେକର୍ଡ କରାଯିବା। 70 ଲକ୍ଷରୁ 50 କିମ୍ବା 60% ନକଲି ସାବ୍ୟସ୍ତ ହେଲେ ତାଙ୍କ ପରିବର୍ତ୍ତେ ସୁଯୋଗ୍ୟ ଉପଭୋକ୍ତାଙ୍କୁ ଲାଭ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ ଡବଲ ବେନିଫିଟ୍, ଡିଏ ବୃଦ୍ଧି ସହ ମିଳିବ ପ୍ରମୋସନ। ତେବେ ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର ଆସିବ। କର୍ମଚାରୀ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି ସହିତ ଆଉ ଏକ ଖୁସି ଖବର ମିଳିବାକୁ ଯାଉଅଛି। ମହଙ୍ଗା ଭତ୍ତା ବୃଦ୍ଧି ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀଙ୍କୁ ବଡ଼ ଖୁସି ଖବର ଦେଇଛନ୍ତି। ସରକାର ଚଳିତ ସପ୍ତାହରେ ଅଧିକାରୀଙ୍କର ପ୍ରମୋସନ ନେଇ ଘୋଷଣା କରିଛନ୍ତି। ଏନେଇ ସମସ୍ତ ପ୍ରକ୍ରିୟା ସମାପ୍ତ ହୋଇସାରିଅଛି। ଏନେଇ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କୁ ଗତ ମାସରେ କେନ୍ଦ୍ର ସଚିବାଳୟର ରାଜଭାଷା ସେବା ଗ୍ରୁପର ଅଧିକାରୀ ଏବଂ ପ୍ରତିନିଧି ମଣ୍ଡଳୀ ଭେଟିଥିଲେ। ପ୍ରମୋସନ ପ୍ରକ୍ରିୟା ନିୟମ ଅନୁଯାୟୀ ଜାରି ରହିଛି ବୋଲି ଶ୍ରୀ ସିଂ କହିଥିଲେ। ଏହି ପ୍ରମୋସନ ପାଇଁ 1 ବର୍ଷରୁ ଆରମ୍ଭ କରି 18 ବର୍ଷ ପର୍ଯ୍ୟନ୍ତ ଟ୍ରେନିଂ ଜରୁରୀ ରହିଅଛି। ଏନେଇ ସହାନୁଭୂତି ପୂର୍ବକ ବିଚାର କରାଯାଇ ପଦୋନ୍ନତି ଦିଆଯିବ ବୋଲି ସେ କହିଅଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 4% ବୃଦ୍ଧି ପାଇଅଛି। ଏଆଇସିପିଆଇ ଇଣ୍ଡେକ୍ସକୁ ଆଧାର କରି ସରକାର ଡିଏ 4% ବଢ଼ାଇଛନ୍ତି। ଏହାଫଳରେ କର୍ମଚାରୀଙ୍କ ଡିଏ ଏବେ 38%ରେ ପହଞ୍ଚି ସାରିଅଛି। ଏହା ପୂର୍ବରୁ ଗତ ଜୁଲାଇ 1ରେ ସରକାର 8089 କର୍ମଚାରୀଙ୍କ ପ୍ରମୋସନ କରିଥିଲେ। ସେଥିରେ 4734 ଜଣ କେନ୍ଦ୍ରୀୟ ସଚିବାଳୟ, 2966 କେନ୍ଦ୍ରୀୟ ସଚିବାଳୟ ଆଶୁ ଲିପିକ ସେବା, 389 କେନ୍ଦ୍ରୀୟ ସଚିବାଳୟ ଲିପକ ସେବା କର୍ମଚାରୀ ସାମିଲ ରହିଥିଲେ। ପରବର୍ତ୍ତୀ ଖବର, ଦୁଇଗୁଣା ହେବ ଚାଷୀଙ୍କ ଆୟ, କସରତ ଆରମ୍ଭ କରିଛି ଉଚ୍ଚସ୍ତରୀୟ କମିଟି। ତେବେ ରାଜ୍ୟରେ କୃଷକଙ୍କ ଆୟ ଦୁଇଗୁଣା ପାଇଁ ଗଠିତ ଉଚ୍ଚସ୍ତରୀୟ କମିଟି କସରତ ଆରମ୍ଭ କରିଅଛି। ସେପ୍ଟେମ୍ବର ଏହି କମିଟି ସରକାରଙ୍କୁ ପ୍ରଥମ ରିପୋର୍ଟ ଦେବ ବୋଲି ଜଣାପଡ଼ିଅଛି। ମୁଖ୍ୟତଃ ଚାଷୀଙ୍କ ଦକ୍ଷତା ବିକାଶ, ଚାଷୀଙ୍କ ପାଖରେ ମାର୍କେଟ ପହଞ୍ଚାଇବା ସାଙ୍ଗକୁ ଲାଭକାରୀ ଫସଲ ଚାଷ ଉପରେ ଗୁରୁତ୍ୱ ଦେଇଛନ୍ତି କମିଟି। ନୂଆ ନୂଆ ଟେକ୍ନୋଲୋଜି ଜରିଆରେ ପାରମ୍ପରିକ ଚାଷ ସହ ଚାଷଟିଏ କିପରି ବହୁବିଧ ଚାଷ କରିବେ ସେ ନେଇ ପ୍ରଶିକ୍ଷଣ ଶିବିରଟି ଆରମ୍ଭ କରାଯାଇଅଛି। ସୁବାସିତ ଚାଉଳ ଉତ୍ପାଦନକୁ ଗୁରୁତ୍ୱ ଦିଆଯାଇଅଛି। ରାଜ୍ୟର ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ଜରିଆରେ ପ୍ରତି ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ରର ସ୍କିଲ୍ ଟ୍ରେନିଂ ଦେବାକୁ ଯୋଜନା କରାଯାଇଅଛି। ଚାଷ କ୍ଷେତ୍ରରେ ନୂଆ ଗବେଷଣାକୁ ଚାଷୀମାନେ କିପରି ଜମିରେ ଚାଷ କରିବେ ତାହାର ଖସଡ଼ା ପ୍ରସ୍ତୁତ କରାଯାଇଅଛି। ପରବର୍ତ୍ତୀ ଖବର, 75,000 କୋଟିର ନିବେଶ ପ୍ରସ୍ତାବକୁ ମଞ୍ଜୁରୀ, 24,000ଙ୍କୁ ମିଳିବ ନିଯୁକ୍ତି। ତେବେ ବଢ଼ିବ ନିବେଶ, ଦୌଡ଼ିବ ଶିଳ୍ପାୟନ। ରାଜ୍ୟରେ ଅଧିକ ପୁଞ୍ଜି ନିବେଶ ବଢ଼ାଇବା ସହ ଯୁବକ ଯୁବତୀଙ୍କୁ କାମଧନ୍ଦା ଯୋଗାଇବାକୁ ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ଅନୁମୋଦନ କମିଟି ବୈଠକରେ 74,620 କୋଟି 20 ଲକ୍ଷ ଟଙ୍କାର ନିବେଶ ପ୍ରସ୍ତାବରେ ମୋହର ମାରିଅଛି। ଏହି ନିବେଶ ଦ୍ୱାରା ରାଜ୍ୟରେ 24,047 ଜଣଙ୍କୁ ମିଳିବ ନିଯୁକ୍ତି। ଉଚ୍ଚସ୍ତରୀୟ କମିଟି ଅନୁମୋଦନ କରିଥିବା ନିବେଶ ପ୍ରସ୍ତାବ ମଧ୍ୟରେ ମୁଖ୍ୟତଃ ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ ସହ ଧାତବ ଆନୁଷ୍ଠାନିକ ଡାଉନ୍ ଷ୍ଟ୍ରିମିଂ ଶିଳ୍ପକୁ ମିଳିଛି ସବୁଜ ସଂକେତ। ରିନ୍ୟୁ ଏବଂ ଫୁଏଲ୍ ସଂସ୍କାର ଗ୍ରୀନ୍ ହାଇଡ୍ରୋଜେନ୍ ବାର୍ଷିକ କ୍ଷମତା 20 କିଲୋଟନ୍ ଏବଂ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ବାର୍ଷିକ 100 କିଲୋଟନ୍ ପାରାଦୀପରେ ପ୍ରତିଷ୍ଠା କରିବ। ଏଥିରେ ସଂସ୍ଥା 2000 କୋଟି ନିବେଶ କରିବ। 2000 ଲୋକଙ୍କୁ ଏ ପ୍ଲାଣ୍ଟରେ ମିଳିବ ନିଯୁକ୍ତି। ଅଣପାରମ୍ପରିକ ଶକ୍ତି ଉତ୍ସକୁ ବ୍ୟବହାର କରି ଏ ୟୁନିଟ୍ ରାଜ୍ୟରେ ଇସ୍ପାତ ଓ ସାର କ୍ଷେତ୍ରକୁ ଆଗକୁ ନେବାରେ ସହାୟକ ହେବ ବୋଲି ଜଣାପଡ଼ିଅଛି। ସେଭଳି ଟାଟା ଷ୍ଟିଲ୍ ପକ୍ଷରୁ 60,000 ନିୟୁତ ଟନ୍ର ଶିଳ୍ପ ଭିତ୍ତିଭୂମି ସହ 6000 ନ୍ୟୁଟନ ଟନ୍ର ଇସ୍ପାତ କାରଖାନା ଉପକରଣ ସାମଗ୍ରୀର ଏକ ୟୁନିଟ୍ ପ୍ରତିଷ୍ଠା କରାଯିବ। ପରବର୍ତ୍ତୀ ଖବର, ଆଜିଠୁ ଯୁକ୍ତ 3ର ନାମଲେଖା ପ୍ରକ୍ରିୟାଟି ଆରମ୍ଭ ହୋଇସାରିଅଛି। 25 ତାରିଖରେ ଶେଷ, 31ରେ ପ୍ରଥମ ମେଧା ତାଲିକା ବାହାରିବ। ତେବେ ଆଜିଠାରୁ ରାଜ୍ୟରେ ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ସ୍ନାତକ ପ୍ରଥମ ବର୍ଷ ନାମଲେଖା ଆବେଦନଟି ଆରମ୍ଭ ହୋଇସାରିଅଛି। ଚଳିତ ବର୍ଷ ରାଜ୍ୟରେ 2,49,389 ସିଟ୍ରେ ନାମଲେଖା ହେବ। ସେଥିମଧ୍ୟରୁ ଯୁକ୍ତ 3 ପ୍ରଥମ ବର୍ଷ କଳାରେ 1,39,697 ସିଟ୍ ରହିଥିବା ବେଳେ ଫିଜିକାଲ ସାଇନ୍ସରେ 42,015, ବାୟୋଲୋଜିକାଲ ସାଇନ୍ସରେ 26,604, ବାଣିଜ୍ୟରେ 30,707, ସେଲ୍ଫ ଫାଇନାନ୍ସରେ 1666 ଓ ସଂସ୍କୃତରେ 8700 ସିଟ୍ ରହିଅଛି। ନାମଲେଖା ଆବେଦନ ପାଇଁ 25 ତାରିଖରେ ସରିବ। ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ଚଳିତ ମାସ 31 ତାରିଖରେ ପ୍ରକାଶ ପାଇବ। ସେପ୍ଟେମ୍ବର 2ରୁ 5 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। 11 ତାରିଖରେ ତୃତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 12ରୁ 14 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। 16 ତାରିଖରେ ଖାଲିଥିବା ସିଟ୍ ସମ୍ପର୍କରେ ତାଲିକା ଅପରାହ୍ନ 2ଟାରେ କଲେଜଗୁଡ଼ିକର ସାମ୍ସ ଇ ସ୍ପେସ୍ରେ ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବଡ଼ ଘୋଷଣା, 60 ବର୍ଷ ଉପରେ ମହିଳାଙ୍କୁ ମାଗଣା ବସ୍ ସେବା। ତେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଧବାର ଦିନ କହିଛନ୍ତି ଯେ ରାଜ୍ୟ ପରିବହନ ବସ୍ 60 ବର୍ଷ ଉପରେ ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା କରିବାକୁ ରାଜ୍ୟ ସରକାର ବିଚାର କରୁଛନ୍ତି। ଉତ୍ତରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମର 150ଟି ନୂଆ ଡିଜେଲ ବସ୍ ଫ୍ଲାଗ କରିବା ପାଇଁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ଏହା କହିଅଛନ୍ତି। ସିଏମ୍ ଯୋଗୀ କହିଛନ୍ତି, ଆଜି ଆମେ ରକ୍ଷାବନ୍ଧନ ଅବସରରେ ମହିଳାମାନଙ୍କ ପାଇଁ 48 ଘଣ୍ଟା ପାଇଁ ମାଗଣା ବସ୍ ସେବା ଯୋଗାଉଅଛୁ। ପର୍ଯ୍ୟାୟକ୍ରମେ ଭବିଷ୍ୟତରେ ଆମେ ଉତ୍ତରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମ ସହଯୋଗରେ 60 ବର୍ଷରୁ ଅଧିକ ମହିଳାମାନଙ୍କ ପାଇଁ ଏହି ସେବାଟି ପ୍ରଦାନ କରିବୁ ବୋଲି ଯୋଗୀ ଆଦିତ୍ୟନାଥ କହିଛନ୍ତି। ସିଏମ୍ ଯୋଗୀ କହିଛନ୍ତି, ଅଗଷ୍ଟ 10ରୁ ଅଗଷ୍ଟ 12 ମଧ୍ୟରେ ମହିଳା ସରକାରୀ ବସ୍ରେ ମାଗଣାରେ ଯାତ୍ରା କରିପାରିବେ। ୟୁପିରେ ସିଏମ୍ ଯୋଗୀ ଆଦିତ୍ୟନାଥ ମଧ୍ୟ ଏକ ସ୍ୱୟଂଚାଳିତ ଡ୍ରାଇଭିଂ ପରୀକ୍ଷଣ ଟ୍ରାକ୍ ଏବଂ ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିସାରିଛନ୍ତି। ଏହି କାର୍ଯ୍ୟକ୍ରମରେ ସେ ରାଧା ବୃନ୍ଦାବନ ଉତ୍ସବକୁ ଦୃଷ୍ଟିରେ ରଖି 150ଟି ନୂତନ ବସ୍ର ଏକ ଫ୍ଲାଗ ଉଦ୍ଘାଟନ କରିଥିଲେ। ତେବେ ୟୁପି ସିଏମ୍ ଯୋଗୀ କହିଛନ୍ତି, ପ୍ରତ୍ୟେକ ଜିଲ୍ଲା ପାଇଁ 2ଟି ବସ୍ ଆବଣ୍ଟନ କରାଯିବ। 48 ଘଣ୍ଟା ଧରି ରାଜ୍ୟର ସମସ୍ତ ମହିଳା 10 ଅଗଷ୍ଟ ମଧ୍ୟରାତ୍ରିରୁ 12 ଅଗଷ୍ଟ ମଧ୍ୟରାତ୍ରିରୁ ମାଗଣା ବସ୍ ସେବା ପାଇପାରିବେ।
ପରବର୍ତ୍ତୀ ଖବର, ଯାତ୍ରୀଙ୍କୁ ଝଟକା, ମହଙ୍ଗା ହୋଇପାରେ ବିମାନ ଯାତ୍ରା। ତେବେ ସେପ୍ଟେମ୍ବରରୁ ମହଙ୍ଗା ହୋଇପାରେ ବିମାନ ଯାତ୍ରା, କାରଣ ଅଗଷ୍ଟ 31 ପରେ ବିମାନ ଯାତ୍ରା ଦର ଏୟାରଲାଇନ୍ସ କମ୍ପାନୀ ନିର୍ଦ୍ଧାରଣ କରିବେ। ତେଣୁ ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଝଟକା ମଧ୍ୟ ଲାଗିପାରେ। କରୋନା ମହାମାରୀ ପାଇଁ 2020 ମସିହା ମେ ମାସରେ ସରକାର ବିମାନ ଯାତ୍ରା ଦର ସୀମା ସ୍ଥିର କରିଥିଲେ। 2 ବର୍ଷରୁ ଅଧିକ ସମୟ ଥିଲା ଏହାର ଜାରି। ବର୍ତ୍ତମାନ ସ୍ଥିତିରେ ବିମାନ ଇନ୍ଧନ ଦର ବୃଦ୍ଧି ଏବଂ ବିମାନ ଯାତ୍ରୀ ସଂଖ୍ୟାରେ ବୃଦ୍ଧି କାରଣରୁ ସ୍ଥିର କରାଯାଇଥିବା ସୀମା ପ୍ରତ୍ୟାହାର ନେଇ ନିଷ୍ପତ୍ତି ନିଆଯାଇଅଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ବର୍ତ୍ତମାନ ଏୟାରଲାଇନ୍ସ ସେକ୍ଟର ସ୍ଥାୟିତ୍ୱ ଫେରିଅଛି। ଅଗଷ୍ଟ 31ରେ ଏୟାର ଫେୟାର ବ୍ୟାଣ୍ଡ ପ୍ରତ୍ୟାହାର କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ସେପ୍ଟେମ୍ବରରୁ ଘରୋଇ ବିମାନ କମ୍ପାନୀ ସେମାନଙ୍କର ଦର ସ୍ଥିର କରିପାରିବ। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଏବଂ ବିମାନ ଇନ୍ଧନ ଦରରେ ରେକର୍ଡ ବୃଦ୍ଧି ହୋଇଥିଲା। ଫଳରେ ବିମାନ କମ୍ପାନୀମାନଙ୍କ ଉପରେ ଆର୍ଥିକ ବୋଝ ବଢ଼ିଥିଲା। ପରବର୍ତ୍ତୀ ଖବର, ଭାରତରେ ଚିତାଙ୍କ ସଂଖ୍ୟା ବୃଦ୍ଧି ନିମନ୍ତେ ଯୋଜନା। ତେବେ ସ୍ୱାଧୀନ ଭାରତରେ ବିଲୁପ୍ତ ହୋଇଯାଉଥିବା ଏକମାତ୍ର ବୃହତ୍ ମାଂସାଶୀ ପ୍ରାଣୀ ଚିତାର ପୁନରୁଦ୍ଧାର କରିବା ନିମନ୍ତେ ଭାରତ ଯୋଜନା କରିଅଛି। ଏହି ପ୍ରୟାସ ନିମ୍ନଲିଖିତ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟଗୁଡ଼ିକ ହାସଲ କରିବାର ଲକ୍ଷ୍ୟ। ଭାରତରେ କାର୍ଯ୍ୟକ୍ଷମ ଚିତା ଭୂସ୍ଥାନିକ ସଂଖ୍ୟା ଗଣନା ପ୍ରତିଷ୍ଠା କରିବ, ଯାହା ଚିତାକୁ ଏକ ଶୀର୍ଷ ସ୍ତରରେ ଶିକାର ଜନ୍ତୁ ଭାବରେ ଏହାର କାର୍ଯ୍ୟ ସମ୍ପାଦନ କରିବାର ସୁଯୋଗ ପ୍ରଦାନ କରିଥାଏ ଏବଂ ଚିତାକୁ ଏହାର ଐତିହାସିକ ସୀମା ଭିତରେ ବିସ୍ତାର ପାଇଁ ସ୍ଥାନ ପ୍ରଦାନ କରିଥାଏ, ଯାହାଦ୍ୱାରା ଏହା ବିଶ୍ୱସ୍ତରୀୟ ସଂରକ୍ଷଣ ପ୍ରୟାସରେ ଅବଦାନ ରଖିଥାଏ। ପ୍ରକଳ୍ପର ଉଦ୍ଦେଶ୍ୟଗୁଡ଼ିକ ହେଉଛି ଏହାର ଐତିହାସିକ ସୀମା ଭିତରେ ନିରାପଦ ବାସସ୍ଥାନର ପ୍ରଯୋଜନ କରାଇବାର, ଚିତାର ଜନସଂଖ୍ୟାକୁ ପ୍ରତିଷ୍ଠା କରାଇବା ଏବଂ ସେମାନଙ୍କୁ ଏକ ଭୂସ୍ଥାନିକ ସାଂଖ୍ୟିକ ଗଣନୀୟ ଜୀବ ଭାବରେ ପରିଚାଳନା କରିବା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ।